ଏବଂ ଆ ଭିତରେ 90 ବର୍ଷ ବିତିଗଲାଣି ଏବଂ 90 ବର୍ଷ ଭିତରେ 30 ବର୍ଷ ମୁଁ ଏ ଇଣ୍ଡଷ୍ଟ୍ରିରେ କାମ କରୁଛି, ସେଇଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମାନେ ରାସ୍ତାରୁ ହଲ୍ ପର୍ଯ୍ୟନ୍ତ ଯିବା ପାଇଁ ଆମେ ମଧ୍ୟ ଆର୍ଟିଷ୍ଟ ହିସାବରେ ବାଟ ପାଉନଥିଲୁ, ଉଠି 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 କିନ୍ତୁ ଯାଇକି ପହଞ୍ଚୁଥିଲୁ। ଯେ ଆପଣମାନେ ଓଡ଼ିଆ ସିନେମାକୁ ଦେଖନ୍ତୁ, ଭଲ ପାଆନ୍ତୁ ଏବଂ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଆମେ ଓଡ଼ିଆ, ଆମ କଥା ବଢ଼ିଆ, ଆମ ସିନେମା ମଧ୍ୟ ବଢ଼ିଆ। ଦେଖନ୍ତୁ, ମୁଁ ଯେତେବେଳେ ନିର୍ଦ୍ଦେଶନା ବି ଦେଲି, ସେତେବେଳେ ସେଲୁଲଏଡ଼ରେ ଦେଇଥିଲି, ତାପରେ ପୁଣି ଡିଜିଟାଲରେ ଦେଲି। ତେଣୁ ନିଶ୍ଚିତ ଭାବରେ ସେତେବେଳେ ଯେତିକି ପଇସା ଆମେ ଖର୍ଚ୍ଚ କରୁଥିଲୁ, ମୁଁ ଯେତେବେଳେ ଏଣ୍ଟ୍ରି କଲି, ଅବିକା ଯେତିକି ଖର୍ଚ୍ଚ ହେଉଛି ସେତିକିବେଳେ ସେତିକି, ମାନେ 95ରେ ସେତିକି ପଇସା ଖର୍ଚ୍ଚ ହେଉଥିଲା। ମଝି ପିରିୟଡ଼ରେ ବହୁତ ପଇସା ଖର୍ଚ୍ଚ ହେଲା ଏବଂ ଆମେ ହିନ୍ଦୀ ସହିତ କମ୍ପିଟ୍ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ମଝି ପିରିୟଡ଼ରେ ବହୁତ ଗୁଡ଼ିଏ ଗୀତ ହେଲା, ଯାହାକି ହିନ୍ଦୀ ଗୀତ ଗୁଡ଼ା ସେତେବେଳେ ବନ୍ଦ ହେଇଯାଇଥିଲା। ସେ ସମୟଟା ଗୋଟେ ବଢ଼ିଆ ସମୟଟା, ଗୋଲ୍ଡେନ୍ ସମୟଟା। ଏବେ ବି ଲୋକମାନେ ବାହୁଡ଼ି ଜଗାବଳିଆର ଭଲ ତାକୁ ପାଏ ବୋଲି ଗୀତ ଗାଉଛନ୍ତି, ସାବିତ୍ରୀ ଗୀତ ଗାଉଛନ୍ତି, ସବୁ ସେ ବେଳର ଗୀତ ସମସ୍ତେ ଗାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ସେ ଦିନ ଆହୁରି ଫେରି ଆସୁଛି। ଆଗାମୀ ଦିନ ଯେତେବେଳେ ଆମେ 100 ବର୍ଷ ପାଳନ କରୁଥିବୁ, ସେତେବେଳେ ନିଶ୍ଚିତ ଭାବରେ ଇଏ ଗୋଟେ ଗୋଲ୍ଡେନ୍ ଯୁଗ ଆଉ ବଢ଼ିଆ ସମୟଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଥିବ। ଏବଂ ୟା ଭିତରେ ଇଣ୍ଟରନ୍ୟାସନାଲ୍ ଟେକ୍ନିସିଆନ୍ ଆମେମାନେ ପ୍ରଡ୍ୟୁସ୍ କରୁଛୁ, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ପ୍ରଡ୍ୟୁସ୍ କରୁଛୁ। ଏବଂ ଦୁଃଖର ସହିତ କହିବି, ଏଇ ନିକଟ ଅତୀତରେ ଆମର ଯେଉଁ ଲିଜେଣ୍ଡ ମାନେ ଥିଲେ, ତାଙ୍କୁ ମଧ୍ୟ ଆମେ ହରେଇଛୁ। ନିଶ୍ଚିତ ଭାବରେ କହିବି, ଆମେମାନେ ବହୁତ ଖୁସି ଯେ ଓଡ଼ିଆ ଚଳଚ୍ଚିତ୍ର ଦିବସ ଆଜି ପାଳନ କରାଯାଉଛି। ଆମେମାନେ ସମସ୍ତେ ମିଶିକି ତାକୁ ପାଳନ କରୁଛୁ ଏବଂ ଆ ଭିତରେ 90 ବର୍ଷ ବିତିଗଲାଣି ଏବଂ 90 ବର୍ଷ ଭିତରେ 30 ବର୍ଷ ମୁଁ ଏ ଇଣ୍ଡଷ୍ଟ୍ରିରେ କାମ କରୁଛି, ସେଇଥିପାଇଁ ମୁଁ ଅତ୍ୟନ୍ତ ଖୁସି। ସତ କଥା, ମୋର ବି ମନେ ପଡ଼ୁଛି, ପୂର୍ବ କଥା ତ ମୁଁ ଦେଖିନି, କିନ୍ତୁ ମୋର ଆସିବା ବେଳର କଥା ମୁଁ ମନେ ପଡ଼ିଯାଉଛି, ଯେଉଁ ସମୟରେ ହଲ୍ ସାମ୍ନାରେ ଏତେ ଭିଡ଼ ହେଉଥିଲା, ମାନେ ରାସ୍ତାରୁ ହଲ୍ ପର୍ଯ୍ୟନ୍ତ ଯିବା ପାଇଁ ଆମେ ମଧ୍ୟ ଆର୍ଟିଷ୍ଟ ହିସାବରେ ବାଟ ପାଉନଥିଲୁ, ଉଠି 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 କିନ୍ତୁ ଯାଇକି ପହଞ୍ଚୁଥିଲୁ। ତେଣୁ ସେ ଦିନ ଗୋଟେ ଭଲ ଦିନ ଥିଲା। 99 ବାତ୍ୟା ପରେ ଆମେମାନେ ସମସ୍ତେ କ୍ଷତିଗ୍ରସ୍ତ ହେଲୁ, ହଲ୍ ଗୁଡ଼ିକ ଭାଙ୍ଗିଗଲା, ତାପରେ ଆଉ ରିନୋଭେସନ୍ ହେଲାନି। ତା ପରବର୍ତ୍ତୀ ସମୟରେ ପୁଣି ଗୋଟେ ମଝି ପିରିୟଡ଼ରେ ବାହୁଡ଼ି ଜଗା ବଳିଆ, ଜୟ ଜଗନ୍ନାଥ, ଏଇସବୁ, I love you, ଏଇ ଯେଉଁ ପିରିୟଡ଼ଟା ଆସିଲା, ସିଏ ମଧ୍ୟ ଗୋଟେ ଭଲ ସମୟ ଆସିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଆହୁରି ଡାଉନଫଲ୍ ହେଲା। ଏମିତି ଅବସ୍ଥା ଭିତରେ, ବହୁତ ସଂଘର୍ଷ ପ୍ରତିଘାତ ଭିତରେ ଓଡ଼ିଆ ସିନେମା ଆସିକି 90 ବର୍ଷରେ ପହଞ୍ଚିବାକୁ ଯାଉଛି। ଏବଂ ୟା ଭିତରେ ଇଣ୍ଟରନ୍ୟାସନାଲ୍ ଟେକ୍ନିସିଆନ୍ ଆମେମାନେ ପ୍ରଡ୍ୟୁସ୍ କରୁଛୁ, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ପ୍ରଡ୍ୟୁସ୍ କରୁଛୁ। ଏବଂ ଦୁଃଖର ସହିତ କହିବି, ଏଇ ନିକଟ ଅତୀତରେ ଆମର ଯେଉଁ ଲିଜେଣ୍ଡ ମାନେ ଥିଲେ, ତାଙ୍କୁ ମଧ୍ୟ ଆମେ ହରେଇଛୁ। ତେଣୁ ଗୋଟେ ଅଧ୍ୟାୟ ଯେତେବେଳେ ଆରମ୍ଭ ହୁଏ, ଆଉ ଗୋଟେ ଅଧ୍ୟାୟ ହେଉଛି ଶେଷ ହୁଏ, ଅଧ୍ୟାୟ ଶେଷ ହେଲେ ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହୁଏ। ଏଇଟା ହେଉଛି ପୃଥିବୀର ନିୟମ। ତେଣୁ ଅବିକା ସମୟରେ ମୁଁ କହିବି, ଆପଣ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଏବଂ ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଏବେକା ସମୟରେ ଯେଉଁ ସିନେମା, ଆ ପୂର୍ବରୁ ଯେଉଁ କହୁଥିଲେ କପି ସିନେମା, ଡବଲିଂ, ଡବିଂ ତ କହିପାରୁନି, ଡବଲିଂ କୁହନ୍ତି, ଏମିତି ସବୁ କୁହନ୍ତି, ଆଖ୍ୟା ଦେଇଥିଲେ ଓଡ଼ିଆ ସିନେମାକୁ। ଏବେ ସେ ପରିବର୍ତ୍ତନ ହେଇକି ଯେତେ ଗୁଡ଼ିଏ ସିନେମା ରିଲିଜ୍ ହେଇଛି, ସବୁଗୁଡ଼ିକ ନିଛକ ଓରିଜିନାଲ୍ କାହାଣୀ ସିନେମା ରିଲିଜ୍ ହେଉଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏବେ ତିନିଟା ସିନେମା ମଧ୍ୟ ରିଲିଜ୍ ହେଇକି ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଓଡ଼ିଆ ସିନେମାକୁ ଦେଖନ୍ତୁ, ଭଲ ପାଆନ୍ତୁ ଏବଂ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଆମେ ଓଡ଼ିଆ, ଆମ କଥା ବଢ଼ିଆ, ଆମ ସିନେମା ମଧ୍ୟ ବଢ଼ିଆ। ଆଜି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲା ଏବଂ ଆମେମାନେ ବସିକି ଏଇ ଚଳଚ୍ଚିତ୍ର ଦିବସ ବିଷୟରେ ଆମେମାନେ ଆଲୋଚନା ମଧ୍ୟ କରିଛୁ। ତାଙ୍କର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବହୁତ ଗୁଡ଼ିଏ ଥଟ୍ ଅଛି। କଳାକାରମାନଙ୍କୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଏବଂ ସରକାରୀ ସ୍ତରରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସେ ମାଧ୍ୟମରେ ଚାଲିଛି। ଏବେ ନିଶ୍ଚିତ ଭାବରେ ନିକଟରେ ମଧ୍ୟ ଆମର ଯାହା ଯାହା ଭାବିଛୁ, ଯେଉଁ ପଲିସି କଥା ଆମେମାନେ ଡିସାଇଡ଼୍ କରିଛୁ, ସେ କଥା ମଧ୍ୟ ସବୁ ଡିପାର୍ଟମେଣ୍ଟକୁ ର କଥାକୁ ନେଇକି ପଲିସି ତିଆରି କରାଯାଉଛି। ତେଣୁ ସେ କଥାକୁ ଆଧାର କରିକି ବଢ଼ିଆ ପଲିସିଟେ ହେବ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ଆଉ 10 ବର୍ଷ ପରେ ଆମେ ହେଉଛି 100 ବର୍ଷରେ ପଦାର୍ପଣ କରିବୁ। 100 ବର୍ଷ ବେଳକୁ ଆମେ ଗର୍ବର ସହିତ ଛାତି ଫୁଲେଇକି ଯେମିତି ଚାଲିବୁ, ସେ ବ୍ୟବସ୍ଥା ଆମେମାନେ କରୁଛୁ। ଦେଖନ୍ତୁ, ମୁଁ ଯେତେବେଳେ ନିର୍ଦ୍ଦେଶନା ବି ଦେଲି, ସେତେବେଳେ ସେଲୁଲଏଡ଼ରେ ଦେଇଥିଲି, ତାପରେ ପୁଣି ଡିଜିଟାଲରେ ଦେଲି। ତେଣୁ ନିଶ୍ଚିତ ଭାବରେ ସେତେବେଳେ ଯେତିକି ପଇସା ଆମେ ଖର୍ଚ୍ଚ କରୁଥିଲୁ, ମୁଁ ଯେତେବେଳେ ଏଣ୍ଟ୍ରି କଲି, ଅବିକା ଯେତିକି ଖର୍ଚ୍ଚ ହେଉଛି ସେତିକିବେଳେ ସେତିକି, ମାନେ 95ରେ ସେତିକି ପଇସା ଖର୍ଚ୍ଚ ହେଉଥିଲା। ମଝି ପିରିୟଡ଼ରେ ବହୁତ ପଇସା ଖର୍ଚ୍ଚ ହେଲା ଏବଂ ଆମେ ହିନ୍ଦୀ ସହିତ କମ୍ପିଟ୍ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ମଝି ପିରିୟଡ଼ରେ ବହୁତ ଗୁଡ଼ିଏ ଗୀତ ହେଲା, ଯାହାକି ହିନ୍ଦୀ ଗୀତ ଗୁଡ଼ା ସେତେବେଳେ ବନ୍ଦ ହେଇଯାଇଥିଲା। ସେ ସମୟଟା ଗୋଟେ ବଢ଼ିଆ ସମୟଟା, ଗୋଲ୍ଡେନ୍ ସମୟଟା। ଏବେ ବି ଲୋକମାନେ ବାହୁଡ଼ି ଜଗାବଳିଆର ଭଲ ତାକୁ ପାଏ ବୋଲି ଗୀତ ଗାଉଛନ୍ତି, ସାବିତ୍ରୀ ଗୀତ ଗାଉଛନ୍ତି, ସବୁ ସେବେଳର ଗୀତ ସମସ୍ତେ ଗାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ସେ ଦିନ ଆହୁରି ଫେରି ଆସୁଛି। ଆଗାମୀ ଦିନ ଯେତେବେଳେ ଆମେ 100 ବର୍ଷ ପାଳନ କରୁଥିବୁ, ସେତେବେଳେ ନିଶ୍ଚିତ ଭାବରେ ଇଏ ଗୋଟେ ଗୋଲ୍ଡେନ୍ ଯୁଗ ଆଉ ବଢ଼ିଆ ସମୟଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଥିବ।
ପ୍ରଶାସନ କ'ଣ କହିବେ ତାକୁ?
ଦେଖନ୍ତୁ, ସରକାରଙ୍କ ସେଇଟା ହେଉଛି ନିଷ୍ପତ୍ତି। ତେଣୁ ନିଶ୍ଚିତ ଭାବରେ ଆ ଭିତରେ ଯାହା ଆମର ଡିସ୍କସନ୍ ଚାଲିଛି, କଳିଙ୍ଗ ଷ୍ଟୁଡ଼ିଓର ଆହୁରି ଭଲ ତାକୁ ଡେଭଲପମେଣ୍ଟ କରିହେବ, ସେ ବିଷୟରେ ଚାଲିଛି। ବିଭିନ୍ନ ବିଭିନ୍ନ ଜାଗାରେ, ମାନେ 100 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ପାଞ୍ଚ ଛଅଟି ଏମିତି ଡେଷ୍ଟିନେସନ୍ ପଏଣ୍ଟ ତିଆରି କରିବୁ, ଯେଉଁଠିକି ସୁଟିଂ ହେଇପାରିବ। ସେ କଥା ମଧ୍ୟ ଅନୁଧ୍ୟାନରେ ଅଛି। ତେଣୁ ଯିଏ ଚେୟାରମ୍ୟାନ୍ ହେବ, କିଏ ହେବ, ସେଟା ହେଉଛି ସରକାରଙ୍କ ଉପରେ ନିର୍ଭର କରେ, ସେତେବେଳକୁ ଡିସାଇଡ଼୍ କରିବେ। କିନ୍ତୁ ଆମମାନେ ଯେହେତୁ ଏ କଳା ଲାଇନ୍ରେ ଅଛୁ ଏବଂ ଦୀର୍ଘ ବର୍ଷ ହେଲାଣି ଅଛୁ, ଆମମାନେ ଚାହୁଁଛୁ ଇଣ୍ଡଷ୍ଟ୍ରି ଆହୁରି ଉପରକୁ ଯାଉ।